ଭିନ୍ନ ଉପାୟରେ ଦାବି ଉପସ୍ଥାପନର ଉଦ୍ୟମ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମେଳି ବାନ୍ଧିଛନ୍ତି ଆଦିବାସୀ। 20 ଦଫା ଦାବି ନେଇ ଆଦିବାସୀ ମହାସଂଘର ଡାକରାରେ ସୁବର୍ଣ୍ଣପୁରରେ ଏକାଠି ହୋଇଛନ୍ତି ହଜାର ହଜାର ଆଦିବାସୀ। ଅସ୍ତ୍ରଶସ୍ତ୍ର ଧରି ପାରମ୍ପରିକ ଗୀତରେ ସହରରେ ବୁଲିଛନ୍ତି ଏବଂ ପ୍ରଶାସନ ବିରୋଧରେ ଗର୍ଜିଛନ୍ତି ଆଦିବାସୀ ନେତା।
ଆଦିବାସୀଙ୍କ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଟାଙ୍ଗିଆ, ବର୍ଚ୍ଛା, ଫାର୍ସା, ଖଣ୍ଡା, ଧନୁଶର ଏସବୁ ଧରି ପାରମ୍ପରିକ ପଶ୍ଚିମ ଓଡ଼ିଶା ଲୋକବାଦ୍ୟର ତାଳେ ତାଳେ ଝୁମୁଛନ୍ତି ଆଦିବାସୀ। ମଥାରେ ସିନ୍ଦୁର, ବେକରେ ଫୁଲମାଳ ଏବଂ ହାତରେ ଅସ୍ତ୍ର ଧରି ଦାବି ପୂରଣ ପାଇଁ ଏ ଶୋଭାଯାତ୍ରା। ସୁବର୍ଣ୍ଣପୁର ଉଲୁଣ୍ଡା ସହରରେ ଏକାଠି ହୋଇଥିଲେ ହଜାର ହଜାର ଆଦିବାସୀ। 20 ଦଫା ଦାବି ନେଇ ଆଦିବାସୀ ମହାସଂଘର ଶୋଭାଯାତ୍ରା ଉଲୁଣ୍ଡା କଲେଜ ପରିସରରୁ ବାହାରି ପୁରା ସହର ପରିକ୍ରମା କରିଥିଲା। ଏହାପରେ ଏକ ସଭା କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ଭୀଷଣ ବର୍ଷିଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଆଦିବାସୀ ନେତା।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ପଶ୍ଚିମ ଓଡ଼ିଶାର ଆଦିବାସୀମାନଙ୍କର ପ୍ରତି ପାତର ଅନ୍ତର ଏବଂ ଭେଦଭାବ ନୀତି ବିରୁଦ୍ଧରେ ଆଜି ପ୍ରତିବାଦ ସଭା ହେଉଛି। ଏବଂ ଯେହେତୁ ଆମେ ସବୁ ବିଷୟରେ ପଛରେ ପଡ଼ିଗଲୁ, ଆଦିବାସୀମାନଙ୍କର ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଆଦିବାସୀମାନେ କିଛି ନି ପାଇବା। ଯେନ୍ IAS, OAS ଯେତେ ସବୁ ଯାଉଛନ୍, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଯେତେ ହଉଛନ୍, କୋଟିପତି ହେଇକିରି ଯାଉଛନ୍। ମୁଁ ତୀବ୍ର ବିରୋଧ କରୁଛି ଏଇଟା।
ଆଜିକା 20 ଦଫା ନେଇକରି ଆମର ଆଜି ଏ ସମାବେଶ ହେଇଛେ। ସରକାରଙ୍କୁ ଯେନ୍ଟା ସେଥିର୍ ଭିତରେ ଅଛେ, ନକଲି ଆଦିବାସୀମାନଙ୍କୁ ଗିରଫ କରାଯାଇକରି ତାହାକୁ ଏଟ୍ରୋସିଟି ଆକ୍ଟରେ ଗିରଫ କରାଯିବାର ଲାଗି ଦାବି ଅଛେ ଏବଂ Prevention of Atrocity Act 1989 ଯେନ୍ ଅଛେ, ସେଟା କଡ଼ାକଡ଼ି କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଆଦିବାସୀମାନେ ଦୈନନ୍ଦିନ ଜୀବନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ମହାସଂଘ ଅଭିଯୋଗ କରି 20 ଦଫା ସମ୍ବଳିତ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଛନ୍ତି। ଆଦିବାସୀ ମହାସଂଘର ଦାବି, ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବା ସରକାରୀ ଚାକିରିରେ ଅଣ ଆଦିବାସୀଙ୍କ ପ୍ରବେଶକୁ ବିରୋଧ, ଆଦିବାସୀଙ୍କୁ ଘରଡିହ ପ୍ରଦାନ, ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣପୁରରେ ସ୍ୱତନ୍ତ୍ର ବିଦ୍ୟାଳୟ, ମହାବିଦ୍ୟାଳୟ, ଛାତ୍ରାବାସ ଓ ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା, ଆଦିବାସୀ ଅଞ୍ଚଳରୁ ମଦ ଭାଟି ଓ ମଦ କୋଠି ଉଚ୍ଛେଦ, ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ବିକାଶ ସହ ଆଦିବାସୀ ସଂସ୍କୃତିର ସୁରକ୍ଷା ପାଇଁ ଏହି ଲଢ଼େଇ ବୋଲି କହିଛନ୍ତି ଆଦିବାସୀ ନେତା।
ତ ଆମେ ବି ଚାହୁଁଛୁ, ଆମର ବି ତ ଗୋଟେ ଅଧିକାର ଅଛି ସବୁଥିରେ ବଞ୍ଚିବାର ଲାଗି ସମାଜରେ। ତ ଆମର ଅଧିକାରଟା ବି ଆମେ ଜୋରସେ ଛଡ଼େଇ ଆନବାର ଲାଗି ଚାହୁଁଛୁ। ଆଉ ମୁଇଁ ଏତିକି ଅନୁରୋଧ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀକେ, ଆହୁରି ଅଧିକା ଭାବେ ଆମର ଆହୁରି ବି କିଛି ଅଛି ବୋଲେ ତ ଆମର ଜିଲ୍ଲାରେ ଗୋଟେ ST post MLA ଲାଗି ଗୋଟେ ଅନୁରୋଧ କରୁଛି।
ଆଜି ଆମର ରାଜ୍ୟସ୍ତରୀୟ ଆଦିବାସୀ ମହାସମାବେଶରେ ଆଦିବାସୀ ଅସନ୍ତୋଷ ପ୍ରକାଶ ପାଉଛେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରର ଆଦିବାସୀ ବିରୋଧୀ ନୀତି, ଆଦିବାସୀ ଦମନ ନୀତି ବିରୋଧରେ, ଯେ ସରକାର ନକଲି ଆଦିବାସୀମାନଙ୍କର ଫେକ୍ କାଷ୍ଟ ସାର୍ଟିଫିକେଟ୍ କ୍ୟାନସେଲ୍ ନି କରବାର୍।
ଆଦିବାସୀ ବିରୋଧୀ ଭ୍ରଷ୍ଟାଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦିବାସୀ ସଂଘ ଦାବି କରିଛି। ରାଜ୍ୟରେ ଆଦିବାସୀ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ହାତକୁ ନେଇଥିବା ଜନକଲ୍ୟାଣ ଯୋଜନାର ସଠିକ୍ କାର୍ଯ୍ୟକାରୀ କରିବାକୁ ନିବେଦନ କରିଛି ଏହି ଆଦିବାସୀ ସଂଘ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ, କନକ ନ୍ୟୁଜ୍।